ଏ ନାନୀ, ଟିକେ ମଟନ ବନାନି ଖାଇବା।
ମଟନ ଖାଇବୁ?
ହଁ।
ଗୋଟେ କାମ କର, ଝିଅକୁ ତାହେଲେ ନେଇକି ଯା ମାର୍କେଟ, ସାଙ୍ଗେ ସାଙ୍ଗେ ମଟନ ଧରିକି ଆସେ। ଆଉ ହଁ, ସୋରିଷ ତେଲ ବି ନାହିଁ।
ଜିଓ ମାର୍ଟରୁ ମଗେଇଦେ।
ହଁ, ହଉ, ତୁ ଯା ଜଲ୍ଦି ଧରିକି ଆ, ମୁଁ ମଗେଇ ଦଉଛି। କେମିତି ଲାଗୁଛି ଟେଷ୍ଟ?
वाह, ବଢ଼ିଆ ବଢ଼ିଆ ଟେଷ୍ଟି।
ବଢ଼ିଆ ହେଇଛି।
ଭାତ, ମଟନ।
रुको रुको, एक मिनट, एक मिनट। हाँ, वो ऐसा ही है।
ऐसा नहीं, देखो खाना।
ବୋବାଲ ହେଇଛି।
ବଢ଼ିଆ ହେଇଛି।
ଆଜି ସମସ୍ତଙ୍କର ମଟନ୍ ଖାଇବା ପାଇଁ ଇଚ୍ଛା ହେଇଥିଲା, କିନ୍ତୁ ଏତିକି କଥା, ଘରେ ସୋରିଷ ତେଲ ନଥିଲା। ସୋରିଷ ତେଲ ମାନେ ମଟନ୍, ମଟନ୍ ମାନେ ସୋରିଷ ତେଲ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମିଷ ମାନେ ହିଁ ହେଉଛି ସୋରିଷ ତେଲ। ଯଦି ସୋରିଷ ତେଲରେ ଆପଣ ଆଇଁଷକୁ ରାନ୍ଧୁଛନ୍ତି ନା, ସତରେ ତା'ର ଟେଷ୍ଟ ଆହୁରି 10 ଗୁଣା ବଢ଼ିଯାଇଥାଏ। ତ ସୋରିଷ ତେଲ ନଥିଲା, ମୁଁ ସେଥିପାଇଁ ଜିଓ ମାର୍ଟରୁ ସୋରିଷ ତେଲ ମଗାଇ ଦେଇଥିଲି, ଯେହେତୁ 10ରୁ 20 ମିନିଟ୍ ଭିତରେ ଡେଲିଭରି ହେଇଯାଉଛି। ଏତିକ ଯାକ ପିଆଜ କାଟିଲା ବେଳକୁ ସତରେ ଆଖିରୁ ତ ଲୁହ ବାହାରି ପଡ଼ିଲା। ତ ଆପଣମାନଙ୍କୁ ମୁଁ ଏଠି କହି ରଖିବି, ତେଲ ଯେତେବେଳେ ଗରମ ହେଇ ଆସିବ ନା, ସେତେବେଳେ ଆପଣମାନେ ଗୋଟା ମସଲାକୁ ଏଥିରେ ୟୁଜ୍ କରିବେ। ଯାହା ବି ଆପଣଙ୍କ ପାଖରେ ଖଡ଼ା ମସଲା ଅଛି, ଆପଣ ଏଥିରେ ଦେବେ। ତାପରେ ମୁଁ ଏଠି କେତେ ପିଆଜ ନେଇଛି ଆଜ୍ଞା? ମୁଁ ଏଠି ନା 800 ଗ୍ରାମର ମଟନ୍, 800 ଗ୍ରାମର ମଟନ୍ ପାଇଁ 1 କେଜି ପିଆଜ ନେଇଛି। ତ ସେଇ ହିସାବରେ ଆପଣ ମେଜରମେଣ୍ଟ କରିବେ। ତ 1 କେଜି ପିଆଜକୁ ମୁଁ ଭଲ ଭାବରେ ପୁରା କାଟି ନେଇଛି। ଆଉ ଯେହେତୁ ଆମେ କଟା ପିଆଜ ଦେଉଛେ ନା, ଯଦି ବଟା ପିଆଜ ଦେବା ତାହେଲେ ତା'ର ଗ୍ରେଭିଟା ଅଧିକା ରହିବ, ଯଦି କଟା ପିଆଜ ଦେବା ଗ୍ରେଭିଟା ଟିକେ କମ୍ ରହିବ। ସେଇଥିପାଇଁ ମୁଁ ଏଥିରେ କଟା ପିଆଜ ୟୁଜ୍ କରିଛି, ଆଉ ତା'ର ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ। ତ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ମଟନକୁ ବି ଆମେ ଧୋଇ ରଖିବା। ଯେତେବେଳେ ପିଆଜ ଦେଖିବେ ଏଇ ଟାଇପ୍ର ଭାଜି ହେଇଯିବ, ମାନେ ବେଶୀ ପୋଡ଼ିବେନି, ବାସ୍ ଏତିକି ଭାଜି ହେଇଯିବ, ସେଇ ଟାଇମ୍ରେ ଆପଣ ପକାଇଦେବେ ରସୁଣ। ଆପଣ ଦେଖିଛନ୍ତି ନା, ବିହାରୀ ଷ୍ଟାଇଲରେ ଯେତେବେଳେ ମାନେ ବିହାରୀମାନେ ରୋଷେଇ କରନ୍ତି, ଚିକେନ୍ ହେଉ ବା ମଟନ୍, ସେଥିରେ ସେମାନେ ନା ଗୋଟା ରସୁଣ ଛାଡ଼ନ୍ତି, ତା'ର ଫ୍ଲେଭରଟା ନା ବହୁତ ହି ବଢ଼ିଆ ଆସିଥାଏ। ତ ସେଇଥିପାଇଁ ମୁଁ ଏଥିରେ ଗୋଟା ରସୁଣ ପକାଇଲି। ଆଉ ହଁ, ମଟନ୍ର ଚର୍ବି ମନେ କରି ଦୋକାନଠୁ ମାଗିକି ଆଣିଥିବେ, ଗୋଟେ କି ହଉ କିମ୍ବା ଦୁଇଟା ହଉ, ଚର୍ବି ଆପଣ ଏଥିରେ ପକାଇ ନେବେ। ଯେତେବେଳେ ଆପଣ ପିଆଜ ଭାଜୁଛନ୍ତି, ଦେଖିବେ ତା'ର ସ୍ମେଲଟା ବହୁତ ହି ବଢ଼ିଆ ଆସିବ ଆଉ ତା'ର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତାପରେ ମୁଁ ଏଥିରେ ଦେଇଦେଲି ଅଦା, ରସୁଣ ଆଉ ତା ସହିତ କଞ୍ଚା ଲଙ୍କା ତା'ର ପେଷ୍ଟକୁ। ଏଥିରେ ମୁଁ ଏବେ ଦେଇଦେଲି କିଛି ଗୁଣ୍ଡ ମସଲା, ଯେଉଁଥିରେ କି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଏସବୁ ପଡ଼ିସାରିବା ପରେ ଏବେ ଆମେ ମଟନ୍ ମସଲାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଏଥିରୁ ପାଣି ନ ମରିଛି। ମନେ ରଖିବେ, ବହୁତ ବଢ଼ିଆ ସେ ଆପଣ ମଟନ୍ ମସଲାକୁ କଷିବେ। ତାପରେ ଆପଣ ଚାହିଁଲେ ନା ଏଠି ଆଳୁକୁ ଛାଣିକି ପକାଇ ପାରିବେ, ବଟ୍ ମୁଁ ଏଠି ଆଳୁକୁ ଛାଣିକି ପକାଇ ନଥିଲି। ବାସ୍ ଆଳୁକୁ ଛାଣିଲା ବେଳେ ମୋତେ ବେଶୀ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଥିରେ କଟା ଆଳୁ ପକାଇଥିଲି। ୟାର ଟେଷ୍ଟ କିଛି କମ୍ ନୁହେଁ। ତ ଏଥିରେ ନା ଆମେ ମଟନ୍କୁ ଦେଇଦେବା, ଆଳୁକୁ ଦେଇଦେବା। ଯେଉଁ ଟାଇମ୍ରେ ଆପଣ ଆଳୁ ଦେବେ, ତାପରେ ପରେ ଆପଣ ମଟନ୍ ଦେଇଦେବେ। ଦେଖିବେ ଆଳୁ ସିଝି ଆସିଲା ବେଳକୁ ମଟନ୍ ସିଝି ଯାଇଥିବ, କାହିଁକିନା ଆମେ ଆଳୁକୁ ଦିଫାଳ ଯେତିକି କରିକି ଏଥିରେ ପକାଉଛେ ନା। ତ ତାପରେ ଆମେ କ'ଣ କରିବା ନା, ତାକୁ ଏଇଭଳିଆ ଭାବରେ ଘୋଡ଼େଇ ଘୋଡ଼େଇ ଆମେ ତାକୁ କଷିବା ମଟନ୍କୁ। ଆମେ ଯେହେତୁ କଡ଼େଇରେ ଆଜି ବନାଉଛେ, ପ୍ରେସର୍ କୁକର୍ ବାଲା ମଟନ୍ ତ ସମସ୍ତେ ଖାଇଛନ୍ତି, କିନ୍ତୁ ଆମେ ଯେହେତୁ କଡ଼େଇରେ, ମୋ ମନ କହିଲା ନାଇଁ, ଆଗ କାଳରେ ଥୋଡ଼ି ନା ପ୍ରେସର୍ କୁକର୍ ଥିଲା, ଆଗ କାଳରେ ତ କଡ଼େଇ ଥିଲା ନା। ତ ଚାଲନ୍ତୁ ଆମେ ଆଜି କଡ଼େଇରେ ମଟନ୍ କରିବା। ତ ସେଇଥିପାଇଁ ମୁଁ କଡ଼େଇ ନେଇ ଆସିଲି ଆଉ କଡ଼େଇରେ ମୁଁ ମଟନ୍କୁ ପ୍ରିପେୟାର କଲି, ଆଉ ଯେଉଁଟାକି ପୁରା ଧିମି ଆଞ୍ଚରେ ହେଇଛି। ମାନେ ସତ କହୁଛି, ହୋଟେଲ ରେଷ୍ଟୁରାଣ୍ଟକୁ ବି କାଟିଦେବ ଏଇ ମଟନ୍। ତାକୁ ଭଲ ଭାବରେ ଆପଣ ଘୋଡ଼େଇ ଘୋଡ଼େଇକା କଷିବେ। ଘୋଡ଼େଇ ଘୋଡ଼େଇକା କଷିଲା ପରେ ଆପଣମାନେ ଦେଖିବେ କି ମଟନ୍ରୁ ପାଣି ବାହାରିବା ଆରମ୍ଭ ହୋଇଯାଇଛି। ସେଇ ମଟନ୍ରୁ ପାଣିଟା ମାନେ ମରିବା ପର୍ଯ୍ୟନ୍ତ ଆପଣ ତାକୁ କଷି ଚାଲିବେ। ଆଉ ତାପରେ ସେଥିରେ ପାଣି ଦେଇଦେବେ ଆବଶ୍ୟକ ମୁତାବକ, ଟିକିଏ ଅଧିକା କରିକି ପାଣି ଦେଇଥିବେ। ଖଡ଼ା ମସଲା ଆପଣଙ୍କ ପାଖରେ ଯାହା ବି ଥିବ, କେବଳ ତେଜପତ୍ରକୁ ଛାଡ଼ିକି ଆପଣ ନା ତା'ର ଗୋଟେ ପାଉଡ଼ର ବନେଇ ନେବେ। ପାଉଡ଼ର ବନେଇ ସାରିବା ପରେ ସେ ପାଉଡ଼ରକୁ ଆପଣ ଯେତେବେଳେ ଝୋଳଟା ଫୁଟି ଆସିବ, ସେଇ ଟାଇମ୍ରେ ପକାଇ ନେବେ। ତାପରେ କିଛି ସମୟ ପରେ ୟାର କଭରକୁ ମୁଁ ଆପଣଙ୍କୁ ହଟେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଠି ମଟନ୍ ଝୋଳଟା। ସତରେ ଦେଖାଯାଉଛି ଯେତିକି ସୁନ୍ଦର, ହେଇଥିଲା ବି ସେତିକି ଟେଷ୍ଟି। ଶେଷରେ ୟା ଉପରେ ଟିକେ ଧନିଆ ପତ୍ର ପକାଇ ନେବେ। ଆଉ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଯାଇଛି ମଟନ୍ ଝୋଳ। ସତରେ ଏଇ ଦେଶୀ ଷ୍ଟାଇଲ୍ର ମଟନ୍ ଖାଇଲା ପରେ ମୋର ତ ମଟନ୍ ପୁରା ଫେଭରେଟ୍ ହେଇଯାଇଛି। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।